ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗିବ ତ ଜେଲର ହାୱା ଖାଇବ। ସୁଭଦ୍ରା ଯୋଜନାର ଆବେଦନ ପାଇଁ ମାଗୁଛନ୍ତି କି ଆପଣମାନେ ଟଙ୍କା? ତୁରନ୍ତ ହୋଇଯାଆନ୍ତୁ ସାବଧାନ। ନଚେତ୍ 5 ବର୍ଷ ପାଇଁ ଆପଣଙ୍କୁ ଜେଲର ଦଣ୍ଡ ଦିଆଯିବ। ସୁଭଦ୍ରା ଯୋଜନା ଆବେଦନକୁ ନେଇ ଯଦି ଆପଣମାନଙ୍କୁ କେହି ଟଙ୍କା ମାଗନ୍ତି, ତେବେ ତୁରନ୍ତ ଆପଣ ପୋଲିସ ଷ୍ଟେସନରେ ଖବର ପହଞ୍ଚାନ୍ତୁ, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏଭଳି କଥା କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ କୌଣସି ପ୍ରକାରର ଆଇନ ବିରୋଧୀ କାର୍ଯ୍ୟ କରାଯାଇପାରିବ ନାହିଁ। ସାଧାରଣ ଜନତା କିଭଳି ଭାବରେ ସୁବିଧା ଉପାୟରେ, ସୁରକ୍ଷିତ ଉପାୟରେ ଏବଂ ବିନା ମୂଲ୍ୟରେ ଆବେଦନ କରିପାରିବେ, ସେ ସମସ୍ତ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି ସୁଭଦ୍ରା ଯୋଜନାର ଆବେଦନ ଏବଂ ଅନେକ ପ୍ରକାରର କେଳେଙ୍କାରୀ ମଧ୍ୟ ଘଟି ସାରିଛି। ଅନେକ ଆବେଦନକାରୀ ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଯେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଟଙ୍କା ମଗାଯାଉଛି। ଯେଉଁମାନେ ଟଙ୍କା ମାଗୁଛନ୍ତି, ତୁରନ୍ତ ଆପଣମାନେ ନିଃସଙ୍କୋଚରେ ଆପଣମାନେ ଏଫଆଇଆର୍ ଦେଇପାରିବେ ଏବଂ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଜେପି ସରକାର। ତେଣୁ ଆବେଦନକାରୀ ନିଶ୍ଚିନ୍ତରେ ରୁହନ୍ତୁ। ଆପଣମାନେ ଟଙ୍କାଟିଏ ଦେବେ ନାହିଁ ଆବେଦନ କରିବା ପାଇଁ। ଯଦି ଆପଣଙ୍କୁ କେହି ଚୋରାରେ କିମ୍ବା ଆପଣଙ୍କର ଫର୍ମକୁ ଶୀଘ୍ର ପକାଇଦେବା ପାଇଁ କହି ଯଦି ଟଙ୍କା ନିଅନ୍ତି, ତେବେ ତୁରନ୍ତ ଆପଣଙ୍କର ପାଖ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର୍ ଲେଖନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Odisha info.